Please subscribe our channel, The Kalinga Samachar. 23 ତାରିଖ ରବିବାର ଦିନ କୁଚିଣ୍ଡା ମହାବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି 55ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ, ମୁଖ୍ୟ ବକ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର ସ୍ୱରୂପ ଗୋସ୍ୱାମୀ ଯୋଗ ଦେଇଥିଲେ। କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ ହିଟଲର ସେନାପତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଏ.କେ. ପାତ୍ର, ପ୍ରଫେସର ଖଗେଶ୍ୱର ଦାସ, ଇଂରାଜୀ ବିଭାଗ ଷ୍ଟୁଡେଣ୍ଟ ୟୁନିୟନର adviser professor A K. Parida, professor S Mishra, professor S Das ଏବଂ ପ୍ରଫେସର ସୁଚିତ୍ରା ମିଶ୍ର ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ କରମଣ୍ଡଳରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ପ୍ରଫେସର ଏ.କେ. ପରିଡ଼ାଙ୍କ ଦ୍ୱାରା କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଫେସର ଖଗେଶ୍ୱର ଦାସ କରିଥିଲେ। ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନେ ତାଙ୍କ ଅଭିଭାଷଣରେ ମହାବିଦ୍ୟାଳୟର ଉନ୍ନତି କଥା ଦୀର୍ଘଜୀବୀ କାମନା କରିଥିଲେ।
ମୁଁ ହେଉଛି ପ୍ରଫେସର ଶ୍ରୀରୂପ ଗୋସ୍ୱାମୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭୂତତ୍ତ୍ୱ ବିଜ୍ଞାନ ବିଭାଗରେ ପ୍ରଫେସର ଅଛି।
ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଆସିଥିଲେ।
ଆଜ୍ଞା।
ଛାତ୍ରଛାତ୍ରୀମାନଙ୍କୁ କ'ଣ ଉଦ୍ବୋଧନ ଦେଲେ?
ପ୍ରଥମେ ତ କହିବି, ଏ ଐତିହାସିକ କଲେଜର ଏ ସୁନ୍ଦର ପରିବେଶ, ମନଲୋଭା ପରିବେଶ ମୋତେ ମନ୍ତ୍ରମୁଗ୍ଧ କରିଛି ଏବଂ ଛାତ୍ରଛାତ୍ରୀଙ୍କୁ ଅଧିକା ପରିଶ୍ରମ କରି ଭବିଷ୍ୟତରେ ସେମାନେ ସଫଳ ହୁଅନ୍ତୁ, ସେ ହିଁ ତାଙ୍କୁ ଉଦ୍ବୋଧନ ଦେଲି ଏବଂ ସେମାନେ ନିଜ କର୍ମମୟ ଅଧ୍ୟୟନମୟ ଜୀବନକୁ ନିଜକୁ ଆପଣାଇ ନିଅନ୍ତୁ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହୁଅନ୍ତୁ, ତାହା ହିଁ ମୁଁ ତାଙ୍କ ପାଖରେ କଥା ରଖିଲି।
କଳା ସଂସ୍କୃତିର ସ୍ଥାନ ମଧ୍ୟ କିଛି କମ୍ ନୁହେଁ।
କ୍ୟାପ୍ଟେନ୍ ହିଟଲର ସେନାପତି, ପ୍ରିନ୍ସିପାଲ। ଆମର ଆଜି କଲେଜଟା ବହୁତ ପୁରୁଣା କଲେଜ, ବଡ଼ କଲେଜଟା।
ଏଇଠିକାର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତରେ ପ୍ରବୀଣ।
ଆଜି ଆମର ତାର 55ତମ ଆନୁଆଲ୍ ଡେ ହେଉଛି।
ସେମାନେ ଆଜି ଏହି ସନ୍ଧ୍ୟାରେ ପରିବେଷଣ କରିବାକୁ ଯାଉଛନ୍ତି ଅନେକ ରଙ୍ଗ, ଅନେକ ରସ, ଅନେକ ବର୍ଣ୍ଣ ବିଭାରେ ପରିପୂର୍ଣ୍ଣ ଅନେକ କାର୍ଯ୍ୟକ୍ରମ।
ଆଜି ପ୍ରଥମ ହେଲା, ଆଜି ହେଲା ଉଦ୍ଘାଟନ ହେଲା। ଆମ ତରଫରୁ ଆମର ପ୍ରିନ୍ସିପାଲ, ଷ୍ଟାଫ୍, ଇଭିନ୍ ଆମର ପ୍ରେସିଡେଣ୍ଟ ବର୍ତ୍ତମାନ ଏଇ ଯେମିତି ଆନୁଆଲ୍ ଡେ କେମିତି ସକ୍ସେସ୍ ହେବ, ଆମେ ସମସ୍ତେ ଚେଷ୍ଟା କରୁଛୁ।
ଏବଂ ମୁଁ ଅନୁରୋଧ କରୁଛି
Ashok Kumar Parida, student advisor, student union, Kuchinda College, Kuchinda.
Kuchinda college ଗୋଟେ ଅଞ୍ଚଳ, ଗୋଟେ ଆଦର୍ଶ କଲେଜ ହିସାବରେ ତାର ନାଁ ଅଛି।
ବଏଜ ଗ୍ରୁପ
ଏହାର ଇତିହାସ ବହୁତ ପୁରୁଣା ଅଛି। ବହୁତ ସାରା ଭଲ ପିଲା, ଭଲ ମଣିଷ ଏଠି ସବୁ ସମାଜର କଲ୍ୟାଣ ପାଇଁ ସୃଷ୍ଟି ହେଇଛନ୍ତି।
ଯେଉଁମାନେ ସମ୍ବଲପୁର ରିମିକ୍ସ କରିବେ ସେମାନେ ଆସନ୍ତୁ।
ତ ଆଜି ତାର 55ତମ
ବଏଜ ଗ୍ରୁପ ଯେଉଁମାନେ ସମ୍ବଲପୁର ରିମିକ୍ସ ପରଫର୍ମାନ୍ସ ଦେବେ ସେମାନେ ବ୍ୟାକ୍ ଷ୍ଟେଜକୁ ଆସନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ ପରଫର୍ମାନ୍ସ ଦେବେ ସେମାନେ ଖୁବ୍ ଶୀଘ୍ର ଆସନ୍ତୁ, ବ୍ୟାକ୍ ଷ୍ଟେଜରେ ରେଡି ରୁହନ୍ତୁ।
ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ମୁଁ ଆସିଥିଲି। ପିଲାମାନଙ୍କର ଉତ୍ସାହ, ଏକ୍ସ ଷ୍ଟୁଡେଣ୍ଟ ଆଲୁମିନି ମାନଙ୍କର ଉତ୍ସାହ, ଏଇଟା ପ୍ରଶଂସନୀୟ। ଏବଂ ମୁଁ ଆଶା କରିବି ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଏଇଟା ପୁଣି ତାର ଭବିଷ୍ୟତ ପାଇଁ ଏଥିରେ ସହାୟକ ହେବ କି ଆଉ ଗୋଟେ।
Now this
ଆଜି 55ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଉ ଆଜି ସମସ୍ତ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବହୁତ ଉଦ୍ଦୀପନା ସହିତ ସମସ୍ତେ ତାଙ୍କର ଖୁସି ଅଛନ୍ତି। ଆଉ ମୁଖ୍ୟ ଅତିଥି ଆମର ସମ୍ମାନୀୟ ଉପଜିଲ୍ଲାପାଳ, ମୁଖ୍ୟ ବକ୍ତା ଡକ୍ଟର ଶ୍ରୀରୂପ ଗୋସ୍ୱାମୀ ଆସି ଆମର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଆମେ ଆଶା କରୁଛି ସମସ୍ତେ ଖୁସି ହୋଇଛନ୍ତି ଏବଂ ତାଙ୍କର ସବୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ଆଶା କରୁଛି।
ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ତଥା ପୁରସ୍କୃତ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଦର୍ଶକ, ଅଭିଭାବକ, ଅଭିଭାବିକା ଓ ଅଞ୍ଚଳର ଉପସ୍ଥିତ ଥିବା ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଏହି ବାର୍ଷିକ ଉତ୍ସବ ଆସନ୍ତା 25 ତାରିଖ ବୁଧବାର ଦିନ ପର୍ଯ୍ୟନ୍ତ ହେବ ବୋଲି ଜଣାପଡୁଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।